ଅବପାତର ରୂପ ନେବ ସୁଦୃଶ ଲଘୁଚାପ। ଆଜି ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ପ୍ରଭାବରେ ସାରା ଓଡ଼ିଶାରେ ଲାଗି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ଥିବାରୁ 12 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମାଲକାନଗିରି, କୋରାପୁଟ ପରେ ନବରଙ୍ଗପୁର ଚନ୍ଦାହାଣ୍ଡିରେ ଅଜଣା ରୋଗ ଆତଙ୍କ। 10 ଦିନରେ ଗଲାଣି ଗୋଟିଏ ପରିବାର 4 ଜଣଙ୍କ ଜୀବନ। ଗମ୍ଭାରୀଗୁଡ଼ା ଭୋଇପାରା ସାହିରେ ଆତଙ୍କିତ ଲୋକେ। ଗାଁରେ ପହଞ୍ଚି ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ଏଯାଏଁ ଜଣାପଡ଼ିନି ମୃତ୍ୟୁର କାରଣ। ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ। ଦେଶବ୍ୟାପୀ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସରକାରୀ ଭାବରେ ଆୟୋଜିତ ହେବ ନାହିଁ କୌଣସି ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଗତ ଗୁରୁବାର ହୋଇଥିଲା ଏଲିଜାବେଥଙ୍କ ପରଲୋକ। 19ରେ ଶେଷକୃତ୍ୟ। ଡିଜିଟାଲ ଠକେଇରେ ଲାଗିବ ଅଙ୍କୁଶ। ଆଇନ ସିଦ୍ଧ ଋଣ ଆପ୍ର ତାଲିକା ପ୍ରସ୍ତୁତ କରିବ ରିଜର୍ଭ ବ୍ୟାଙ୍କ। ପ୍ଲେ ଷ୍ଟୋରରୁ ହଟିବ ବେଆଇନ ଲୋନ୍ ଆପ୍। ଆପ୍ ହଟାଇବା ଦିଗରେ କାମ କରିବ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ। ଆରବିଆଇ ସହିତ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ବୈଠକ ପରେ ନିଷ୍ପତ୍ତି। କୋଲକାତାର ଜଣେ ବ୍ୟବସାୟୀଙ୍କ ଘରୁ ମିଳିଲା ନଗଦ 17 କୋଟି ଟଙ୍କା। ଗଣି ଗଣି ହାଲିଆ ଇଡି ଅଧିକାରୀ। 5ଟି ଟ୍ରଙ୍କରେ ଭର୍ତ୍ତି ହୋଇଗଲା ବିଡ଼ା ବିଡ଼ା 2000 ଏବଂ 500 ଟଙ୍କିଆ ନୋଟ୍। ପୁଅର ଫ୍ରଡ୍ ଆପ୍ ଜାଲିଆତିର ଯାଞ୍ଚ କରୁ କରୁ ମିଳିଲା ବିପୁଳ ଟଙ୍କା। 6ଟି ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ରାଜ୍ୟରେ ଏବେ ବି ଅଛନ୍ତି ଅଣତାଲିମପ୍ରାପ୍ତ ଶିକ୍ଷକ। କେନ୍ଦ୍ର ସରକାରଙ୍କ ଚିଠି ପରେ ଗଣଶିକ୍ଷା ବିଭାଗର ତତ୍ପରତା। ଅଣତାଲିମପ୍ରାପ୍ତ ଶିକ୍ଷକଙ୍କୁ ଖୋଜିବା ଲାଗି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏପଟେ ନିୟମିତ ଭାବରେ ଶିକ୍ଷକଙ୍କୁ ଟ୍ରେନିଂ ଦିଆ ନ ଯିବା ନେଇ ଶିକ୍ଷକ ଏବଂ ଅଭିଭାବକ ସଂଘର ଅସନ୍ତୋଷ। ସୁପର ସଣ୍ଡେରେ ଆଜି ହେବ ସୁପର ଫାଇଟ୍। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ପାକିସ୍ତାନ ଲଢ଼େଇ। ଦୁବାଇରେ ସନ୍ଧ୍ୟା 7:30ରେ ମ୍ୟାଚ୍। ଷଷ୍ଠ ଥର ଲାଗି ଏସିଆ କପ୍ ଟ୍ରଫି ଜିତିବା ଲକ୍ଷ୍ୟରେ ସିଂହଳୀ ଟିମ୍। 10 ବର୍ଷ ପରେ ଟାଇଟଲ ହାତେଇବାକୁ ପାକିସ୍ତାନର ଟାର୍ଗେଟ। ଏବଂ ୟୁଏସ୍ ଓପନ୍ ଫାଇନାଲ, ଟ୍ୟୁନିସିଆର ଜାବରଙ୍କୁ ହରାଇ ମହିଳା ସିଙ୍ଗଲ୍ସ ଟାଇଟଲ ଜିତିଲେ ପୋଲାଣ୍ଡର ଇଗା ସ୍ୱିଆଟେକ୍। ଫ୍ରେଞ୍ଚ ଓପନ୍ ପରେ ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଟାଇଟଲ ବିଜୟୀ। ଆଜି ପୁରୁଷ ସିଙ୍ଗଲ୍ସ ଫାଇନାଲରେ କାସ୍ପର ରୁଡ୍ ଏବଂ ଆଲକାରାଜ ଗରିଫାଙ୍କ ମଧ୍ୟରେ ଟକ୍କର।